ଆହୁରି ସୁଦୃଢ଼ ହଉ, ଆହୁରି ସଶକ୍ତ ହଉ। ଏହି ପ୍ରୋତ୍ସାହିତ ଶକ୍ତି ଏବଂ ପିଲାମାନଙ୍କୁ। ଅପେକ୍ଷାର ଅନ୍ତ ହେଇଛି। ନନ୍ଦିଘୋଷ ଆଗେଇ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଆଗେଇ ଚାଲିଛି। କପିଧ୍ୱଜ ଆମେ ବହୁତ ସୁନ୍ଦର ଭାବରେ ରଥ ଚାଲୁଛି। ଆମେ ମର୍ଯ୍ୟାଦାର ସହିତ କାର୍ଯ୍ୟ ପ୍ରବାହିତ କରନ୍ତି ଆମ ସେ ଗୌରବ ଅବ୍ୟାହତ ରହୁ ଏବଂ କାଲି ଖବରକାଗଜରେ ବାହାରିବ। ଅନୁଗୋଳର ଭକ୍ତମାନେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ରଥଯାତ୍ରା କାର୍ଯ୍ୟ ସମାପ୍ତ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। କିଛି ସମୟ ପୂର୍ବରୁ ଆମେ ଦେଖିଛୁ ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କ ପାଇଁ ବିଶେଷ କଥା, 2 ଦିନ ତଳେ ସେ ଗୋଟେ କୋଅର୍ଡିନେସନ କମିଟି ମିଟିଂ କରିକି ସବୁ କାର୍ଯ୍ୟ ସୁଖର ସହିତ ସମ୍ପାଦିତ ହେବ, ସେ ବିଷୟରେ ମଧ୍ୟ ମିଟିଂ କରିଥିଲେ। ସେ ଆମର ଧନ୍ୟବାଦର। ସବୁ କାମ ଶୃଙ୍ଖଳିତ ଭାବରେ ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି। ଏହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ବର୍ତ୍ତମାନ ଭଗବାନ ମଧ୍ୟ ଉତ୍କଣ୍ଠିତ ହେଉଥିବେ, ଭକ୍ତମାନେ ମୋତେ କାହିଁକି ଆଣୁନାହାନ୍ତି, ନୀଳା ପ୍ରବଣ କାହିଁକି କରୁଣା ପ୍ରବଣ ହେଉନାହାନ୍ତି? ଭକ୍ତମାନେ ପଚାରୁଛନ୍ତି, ହେ ନୀଳାମୟ, ତମେ କାହିଁକି ଦୟା କରୁନ? ତମେ ଆମକୁ କେତେ ସମୟ ଅଟକେଇବ? ବର୍ଷା ହେଲା, ବର୍ଷାରେ ଆମେ ଆସିଛୁ ଛେଣ୍ଡିପଡ଼ାରୁ, ବର୍ଷାରେ ଆମେ ଆସିଛୁ ବଅଁରପାଳରୁ। ବର୍ତ୍ତମାନ ରଥ ପୁଣି ଚାଲିଲା। ଏହି ରଥର ଘର ନାଦ ପରମ ପାବନକାରୀ। ଯେତେ ଦୂର ପର୍ଯ୍ୟନ୍ତ ଏ ନାଦ ଶୁଭୁଥିବ, ଯେଉଁମାନେ ରଥଯାତ୍ରାକୁ ଆସି ପାଲିକୁ ଅପେକ୍ଷା କରିଛନ୍ତି ଗାଁବାସୀମାନେ, ଆଗେ ଯେତେବେଳେ ପୁରୀ ଜଣେ ଆସୁଥିଲା, ତାକୁ ମୁଣ୍ଡିଆ ମାରୁଥିଲେ ଲୋକମାନେ, କାରଣ ସେ ଜଗନ୍ନାଥ ଧାମରୁ ଆସିଛି, ସେ ପବିତ୍ର ଧାମରୁ ଆସିଛି। ଯେଉଁମାନେ ଆଜି ଦୂରରୁ ଆସିଛନ୍ତି, ଏଇ ଦିବ୍ୟ ଲୀଳାକୁ ପ୍ରତ୍ୟକ୍ଷ କରୁଛନ୍ତି। ଜ୍ଞାନାର ରଥ ଗଡ଼ିଲା। ଇଏ ହେଉଛି ପ୍ରଗତିର ରଥ, ଇଏ ହେଉଛି ଭକ୍ତିର ରଥ। ଏବଂ ବର୍ତ୍ତମାନ ରଥ ଚକ ତଳେ ଦୁର୍ଗତି ନଷ୍ଟ ହେଉ, ଭେଦ ଶୂନ୍ୟ, ବିକାର ଶୂନ୍ୟ, ଗୋଷ୍ଠୀ ସମ୍ପ୍ରଦାୟହୀନ, ଆଞ୍ଚଳିକ ଭାବ ରହିତ ଏକ ଶାଶ୍ୱତ ଧର୍ମ। ଏହି ଧର୍ମ ହେଉଛି ବିଶ୍ୱବୋଧର ମହାନ ଧର୍ମ। ଅପ୍ରାକୃତ ପ୍ରେମମୂର୍ତ୍ତି ମଧୁବର୍ଷା କରୁଛନ୍ତି ନନ୍ଦିଘୋଷ ଉପରୁ। ରଥ ଦୋହଲୁଛି ବିଚିତ୍ର ଭାଷାରେ, ବିଚିତ୍ର ଭଙ୍ଗରେ, ପ୍ରେମରେ ଢଳ ଢଳ ହେଉଛନ୍ତି ଲାବଣ୍ୟ ନିଧି। ମହାଭାବର ଯମୁନା ପ୍ରବାହିତ ହେଉଛି। ଯମୁନାରେ ନିରାବରଣ ଠିଆ ହୋଇଛନ୍ତି ବିମୁଗ୍ଧ ଆତ୍ମାମାନେ। ଯେତେ ଯେତେ କୁହନ୍ତୁ ନିନ୍ଦା କୁବଚନ, ଗଣ୍ଠିଧନ ମୋର କାଳିଆ କାଞ୍ଚନ,